Reporters Today, Odisha's fastest growing web news channel.
Alert ସ୍ଥିତିରେ ବିମାନବନ୍ଦର ସୁରକ୍ଷା। ସ୍ୱାଧୀନତା ଦିବସକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ବିମାନବନ୍ଦରକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ତନାଘନା ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବିମାନବନ୍ଦରରେ ଏହି ଆଲର୍ଟ ଜାରି ରହିବ। ଏହି ସମୟ ଅବଧିରେ ପରିଦର୍ଶକଙ୍କୁ ବିମାନବନ୍ଦର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ଯାତ୍ରୀମାନେ ବିମାନବନ୍ଦର ଭିତରକୁ ପ୍ରବେଶ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରର ନିର୍ଦ୍ଦେଶକ ସୁରେଶ ହୋତା।
ଆମକୁ ଆଲର୍ଟ ମେସେଜ ଆସିଛି, ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରୁ ଆଲର୍ଟ ମେସେଜ ଆସିଛି। ବେସିକାଲି 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ହେଇଛି, ଭିଜିଟର୍ସ ପାସ୍ର ରେଷ୍ଟ୍ରିକ୍ସନ୍ସ ହେଇଛି, ସମସ୍ତ ସୁରକ୍ଷା ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୁହାଯାଇଛି, କିଛି ଏଡ଼ିସନାଲ୍ ମେଜର ନେବା ପାଇଁ କୁହାଯାଇଛି। ସୋ ଏଇଟା ପୁରା ଗୋଟେ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ସ ଆସିଛି ଆମକୁ ସେଇଟା ଫଲୋ କରିବା ପାଇଁ। ହଁ, ସବୁ ଯେଉଁ ଚେକିଂ ଗୁଡ଼ାକ, ସିଟି ସାଇଡ଼୍ରେ ଚେକିଂ ଆଉ ଏୟାର ଯେଉଁଟା ଏମ୍ବାର୍କେସନ୍ ଆଗରୁ ଯେଉଁ ଚେକିଂ, ସବୁକୁ ସୁଦୃଢ଼ କରିବା ପାଇଁ ଆଉ ଟିକେ ବେଶୀ କରିବା ପାଇଁ ଆସି ନିର୍ଦ୍ଦେଶ ଆସିଛି। ଦେଖନ୍ତୁ, ଯେଉଁ ସ୍ପେଶାଲ ଏବେ ଯେଉଁଟା ଆପଣ ଦେଖିବାକୁ ପାଇବେ, ବେଶୀ ସିଟି ସାଇଡ଼୍ରେ ଆମେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛୁ। ଏୟାର ଆମର ଯେଉଁ ଟର୍ମିନାଲ ବିଲ୍ଡିଂରେ ଯେଉଁଟା ଅଛି ତ ତାକୁ ସୁଦୃଢ଼ କରାଯିବ ସବୁ, ଯେମିତି ଭିଜିଟର୍ସ ଏଣ୍ଟ୍ରି ବ୍ୟାନ୍ ହେଇଛି ଆଉ ଯେମିତି ଯେଉଁ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେମିତି ଗାଡ଼ି ଫାଡ଼ି ରଖାହେଉଛି, ବେସିକାଲି ସେଇଟା ଆଲାଉ କରାଯିବ ନାହିଁ ବିଲକୁଲ। ଏବେ ତାର ମାନେ ଆପଣ ପାର୍କ କରିପାରିବେନି, ଲେନ୍ ୱେନ୍ ପାର୍କ କରିପାରିବେନି। ତା ସେଇ ଭିତରେ ଅଛି। ସିଟି ସାଇଡ଼୍ରେ ଟିକେ ବେଶୀ ଚେକିଂ ହେବ, ରାଣ୍ଡମ୍ ଚେକିଂ ହେବ। ଗାଡ଼ି ଗୁଡ଼ାକ ଯେଉଁଟା ଆସୁଛି, ଟର୍ମିନାଲ ବିଲ୍ଡିଂକୁ ଗାଡ଼ି ଆସୁଛି, ତାର ଲ୍ୟାଣ୍ଡିଂ ରାଣ୍ଡମ୍ ଚେକିଂ ବି ହେବ। ତ ଆମର ଅନୁରୋଧ ଯେ ସମସ୍ତେ ଆମକୁ କୋଅପରେଟ୍ କରିବା କଥା। ଏଇଟା ସୁରକ୍ଷା ଦୃଷ୍ଟିରୁ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।